ବାଲେଶ୍ୱର ଟାଉନ୍ ସାରସ୍ୱତ ସଂଘ ପକ୍ଷରୁ 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କ ସାରସ୍ୱତ ମଠ କୋକିଳାମୁଖ ଆସାମର ଅନୁବର୍ତୀ ମଠର ମହନ୍ତ ମହାରାଜ ଶ୍ରୀମଦ୍ ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ ଏହି ବାର୍ଷିକ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ରେମୁଣା ବିଧାୟକ ତଥା ନିଗମାନନ୍ଦଙ୍କ ଭକ୍ତ ସୁଧାଂଶୁ ଶେଖର ପରିଡ଼ାଙ୍କ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମହନ୍ତ ମହାରାଜ ଦିବ୍ୟାନନ୍ଦ ସରସ୍ୱତୀ ଉପସ୍ଥିତ ଭକ୍ତମାନଙ୍କୁ ଆଦର୍ଶ ଗୃହସ୍ଥି ଜୀବନ ଗଠନ, ସତ୍‌ଶିକ୍ଷା, ସଂଘ ଶକ୍ତିର ବିକାଶ ଓ ପ୍ରତିଷ୍ଠା, ସନାତନ ଧର୍ମର ପ୍ରଚାର ପ୍ରସାର ଉପରେ ବୁଝାଇଥିଲେ। ଆଜି ୧୬ ଜଣ ଦୀକ୍ଷା ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନୁଷ ମୁଢ଼ିଆ ଆଶ୍ରମର ମୁଖ୍ୟ ସ୍ୱାମୀ ଦେବେଶାନନ୍ଦ ସରସ୍ୱତୀ, ଭୁବନେଶ୍ୱର ବିଭାଗୀୟ ଆଶ୍ରମର ଅଧ୍ୟକ୍ଷ ଶ୍ରୀମଦ୍ ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ, ପଦମକଣ୍ଟା ବିଭାଗୀୟ ଆଶ୍ରମର ଅଧ୍ୟକ୍ଷ ସିଦ୍ଧେଶ୍ୱର ଚୈତନ୍ୟ ବ୍ରହ୍ମଚାରୀ, ବିଭାଗୀୟ ସଦସ୍ୟ ଶିବ ଚୈତନ୍ୟ ବ୍ରହ୍ମଚାରୀ, ଜିଲ୍ଲା ସଦସ୍ୟ, ବିଭିନ୍ନ ସଂଘର ସଭାପତି, ସମ୍ପାଦକ, ଭକ୍ତ ମଣ୍ଡଳୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସମେତ ଶତାଧିକ ଭକ୍ତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ଆଜ୍ଞା ଆସନ୍ତି, ଆପଣ ଡାକନ୍ତୁନି, ଆପଣ ଯାଆନ୍ତୁ, ପରେ ଆସିବେ। ଆମ ଗୃହସ୍ଥଙ୍କ ଅବସ୍ଥା ଏଇରକମ, ସେ ଆସିକି ବି ଘରେ ପଶିକି ବି ଫେରି ଯାଉଛନ୍ତି। ଏଇଟା ଯେମିତି ନ ହୁଏ। ରୁନା ଆସିଛି ନା? କାଇଁ ରୁନା ଅଛି ସେଠି? ଯା ଯଦି ୱାର୍ଡରେ ଦେଖିବେ, ଏଇ ଭିତରେ ସଜାଗ ରୁହନ୍ତୁ। ଜୟଗୁରୁ। ତାପରେ ଗୋଟେ ଗୀତ ହଉ, ଏ ଶିବ ଚୈତନ୍ୟ ବ୍ରହ୍ମଚାରୀ ଗାଇବେ।